ଗୌତମ ବୁଦ୍ଧ, ଯାହାଙ୍କୁ ସିଦ୍ଧାର୍ଥ ଗୌତମ, ଗୌତମ ବୁଦ୍ଧ ଏବଂ ବୁଦ୍ଧ ଶାକ୍ୟମୁନି ଭାବେ ଜଣାଯାଏ। ଗୌତମ ବୁଦ୍ଧ ଜଣେ ଦାର୍ଶନିକ, ବିଦ୍ୱାନ, ଧ୍ୟାନୀ, ଆଧ୍ୟାତ୍ମିକ ଶିକ୍ଷକ ଏବଂ ପ୍ରାଚୀନ ଭାରତରେ ରହୁଥିବା ଜଣେ ଧାର୍ମିକ ନେତା ମଧ୍ୟ ଥିଲେ। ବୁଦ୍ଧଦେବ ସଂସାରକୁ ସୃଷ୍ଟି କରିପାରିବା ଭଳି ଜଣେ ଭଗବାନ ନଥିଲେ, କିନ୍ତୁ ଈଶ୍ୱରଙ୍କ ଭଳି ଜଣେ ପ୍ରଭାବଶାଳୀ ବ୍ୟକ୍ତି ଥିଲେ। କିନ୍ତୁ ଏମିତି କ'ଣ ଥିଲା ତାଙ୍କ ଭିତରେ, ଯାହା ପାଇଁ ଆଜି ବି ଲୋକ ତାଙ୍କୁ ଶତ ଶତ ପ୍ରଣାମ କରନ୍ତି? ତେବେ ଚାଲନ୍ତୁ ଜାଣିବା ପାଇଁ ଭିଡ଼ିଓଟିକୁ ଶେଷ ଯାଏ ଦେଖିବା। ଶାକ୍ୟ ବଂଶର ରାଜଧାନୀ କପିଳବସ୍ତୁରେ ସିଦ୍ଧୋଦନ ନାମକ ଜଣେ ରାଜା ରହୁଥିଲେ, ଯାହାକି ଆଜିର ଭାରତ ଓ ନେପାଳର ସୀମା ଉପରେ ଅବସ୍ଥିତ। କୁହାଯାଏ, ରାଜା ସିଦ୍ଧୋଦନଙ୍କ ପତ୍ନୀ ମାୟାବତୀଙ୍କୁ ସ୍ୱପ୍ନରେ କିଛି ସନ୍ଦେଶ ମିଳିଥିଲା। ରାଜା ସେହି ସ୍ୱପ୍ନ ବିଷୟରେ 8 ଜଣ ସ୍ୱପ୍ନ ବିଦ୍ୟାରେ ପ୍ରସିଦ୍ଧ ପଣ୍ଡିତଙ୍କୁ ଜଣାଇଲେ। ସେହି ପଣ୍ଡିତମାନେ ରାଜାଙ୍କୁ ସ୍ୱପ୍ନର ଅର୍ଥ ବୁଝାଇବାକୁ ଯାଇ କହିଲେ, ତୁମ ଗୃହରେ ଏକ ପୁତ୍ର ସନ୍ତାନର ଆଗମନ ହେବାକୁ ଯାଉଛି। ଯଦି ସିଏ ଗୃହରେ ରହିବେ, ତେବେ ଚକ୍ରବର୍ତ୍ତୀ ସମ୍ରାଟ ହେବେ, କିନ୍ତୁ ଯଦି ସିଏ ସନ୍ନ୍ୟାସୀ ହେବେ, ତେବେ ବୁଦ୍ଧ ହୋଇ ସାରା ସଂସାରକୁ ମାର୍ଗଦର୍ଶନ କରାଇବେ। ସ୍ୱପ୍ନ ଦେଖିବାର କିଛି ଦିନ ପରେ ବୈଶାଖ ପୂର୍ଣ୍ଣିମା ଦିନ ବୁଦ୍ଧଦେବଙ୍କର ଜନ୍ମ ହେଲା। ସେ ପୁଣି ଏକ ଉପବନରେ, ଯାହାର ନାମ ଥିଲା ଲୁମ୍ବିନୀ ଉପବନ। କୁହାଯାଏ, ଯେବେ ବୁଦ୍ଧଙ୍କର ଜନ୍ମ ହେଲା, ସାରା ବ୍ରହ୍ମାଣ୍ଡ ତାଙ୍କର ସ୍ୱାଗତ ଜଣାଉଥିଲା। ରାଜା ସିଦ୍ଧୋଦନ ଚାହୁଁଥିଲେ ସମୟ ଆସିଲେ ତାଙ୍କ ପୁତ୍ର ତାଙ୍କ ରାଜ୍ୟର ଭାର ଗ୍ରହଣ କରୁ ଏବଂ ବଂଶକୁ ଆଗକୁ ବଢ଼ାଉ। ତେଣୁ ରାଜା ସିଦ୍ଧୋଦନ ନିଜ ପୁତ୍ର ପାଇଁ ସବୁ ପ୍ରକାର ସୁଖ ସୁବିଧା ଏବଂ ବିଳାସ ବ୍ୟସନ ଭରା ଏକ ରାଜମହଲ ବନାଇଥିଲେ ଏବଂ ବୁଦ୍ଧଙ୍କୁ ଯେବେ ମାତ୍ର 16 ବର୍ଷ ହୋଇଥିଲା, ତାଙ୍କର ବିବାହ ମଧ୍ୟ ରାଣୀ ବସୁଧରାଙ୍କ ସହିତ କରାଇ ଦେଇଥିଲେ। କିଛି ବର୍ଷ ମଧ୍ୟରେ ତାଙ୍କର ମଧ୍ୟ ଏକ ପୁତ୍ର ସନ୍ତାନ ପ୍ରାପ୍ତ ହୋଇଥିଲା, ଯାହାଙ୍କର ନାମ ଥିଲା ରାହୁଳ। ଗୌତମ ବୁଦ୍ଧ ଜଣେ ଏଭଳି ବ୍ୟକ୍ତି ଥିଲେ, ଯିଏ ତାଙ୍କ ଜୀବନର 29 ବର୍ଷ ରାଜମହଲର ସବୁ ପ୍ରକାର ସୁଖ ସୁବିଧାରେ ବିତାଇ ଦେଇଥିଲେ। ବାହାର ଦୁନିଆ ତାଙ୍କ ପାଇଁ ସମ୍ପୂର୍ଣ୍ଣ ଭାବେ ଅଜଣା ଥିଲା। କିନ୍ତୁ ଏକ ଦିନ ସିଦ୍ଧାର୍ଥ ରାଜମହଲରୁ ବାହାରିବାକୁ ଇଚ୍ଛା ପ୍ରକଟ କଲେ। ସେ ଦୁନିଆକୁ ନିକଟରୁ ଜାଣିବାକୁ ଚାହୁଁଥିଲେ। ନିଜ ସାଥୀ ସେନାଙ୍କ ସହ ସେ ନଗର ଭ୍ରମଣ ପାଇଁ ବାହାରି ପଡ଼ିଲେ। ରାସ୍ତାରେ ଯିବା ସମୟରେ ସେ ଜଣେ ବୃଦ୍ଧ ବ୍ୟକ୍ତିଙ୍କୁ ଦେଖିଲେ ଏବଂ ତାଙ୍କ ସାରଥୀଙ୍କୁ ପଚାରିଲେ, ଇଏ ବ୍ୟକ୍ତି ଜଣକ କିଏ? ଆଶ୍ଚର୍ଯ୍ୟର କଥା ନା, 29 ବର୍ଷ ଯାଏ ବୁଦ୍ଧ ବୃଦ୍ଧ ବ୍ୟକ୍ତି ହିଁ ଦେଖିନଥିଲେ। ତେଣୁ ସାରଥୀ କହିଲେ, ପ୍ରତ୍ୟେକ ମନୁଷ୍ୟକୁ ଏକ ନିର୍ଦ୍ଦିଷ୍ଟ ବୟସ ସୀମାରେ ବାର୍ଦ୍ଧକ୍ୟ ଅବସ୍ଥାରେ ପଦାର୍ପଣ କରିବାକୁ ପଡ଼େ। କିଛି ବର୍ଷ ପରେ ଆପଣ ମଧ୍ୟ ବାର୍ଦ୍ଧକ୍ୟତାରେ ପଦାର୍ପଣ କରିବେ। ଏହା କହି ଆଉ କିଛି ବାଟ ଯିବା ପରେ ସେ ଜଣେ ରୋଗାଗ୍ରସ୍ତ ବ୍ୟକ୍ତିଙ୍କୁ ଦେଖିଲେ ଏବଂ ସାରଥୀଙ୍କୁ ପଚାରିଲେ, ଇଏ ବ୍ୟକ୍ତି ଏଭଳି କାହିଁକି? ସାରଥୀ କହିଲେ, ତାଙ୍କୁ କୁଷ୍ଠରୋଗ ହୋଇଛି। ସେ ସେ କଷ୍ଟକୁ ସହ୍ୟ କରିପାରୁନାହାନ୍ତି ଏବଂ ଯେଉଁ ଲୋକ ବୃଦ୍ଧ ହୁଏ, ସେ ମଧ୍ୟ ବେମାରରେ ପଡ଼ନ୍ତି। ଏବଂ ଆଗକୁ ବଢ଼ିଲେ। ଆଉ କିଛି ଦୂର ଗଲା ପରେ ସେ ଜଣେ ମୃତ ବ୍ୟକ୍ତିକୁ ଦେଖିଲେ ଏବଂ ସାରଥୀଙ୍କୁ ପଚାରିଲେ, ଏ କ'ଣ ଅଟେ? ସାରଥୀ କହିଲେ, ତାଙ୍କର ପ୍ରାଣବାୟୁ ଉଡ଼ିଯାଇଛି, ସେ ଆଉ ଜୀବିତ ନାହାନ୍ତି। ପ୍ରତ୍ୟେକ ମନୁଷ୍ୟ ଦିନେ ନା ଦିନେ ମୃତ୍ୟୁବରଣ କରିଥାଏ। ଏହା ହିଁ ଜୀବନର ସବୁଠୁ ବଡ଼ ସତ୍ୟ। ତେବେ କିଛି ସମୟ ପରେ ସିଦ୍ଧାର୍ଥ ବୁଲାବୁଲି କରି ମହଲକୁ ଫେରୁଥିବା ସମୟରେ ସେ ବାଟରେ ଜଣେ ମହାତ୍ମାଙ୍କୁ ଦେଖିଲେ, ଯିଏକି ଧ୍ୟାନ କରୁଥିଲେ। ତାଙ୍କ ବିଷୟରେ ବୁଦ୍ଧଙ୍କର ଜାଣିବା ପାଇଁ ଜିଜ୍ଞାସା ହେଲା। ତେଣୁ ସେ ତାଙ୍କ ସାରଥୀଙ୍କୁ ପଚାରିଲେ, ଏ ବ୍ୟକ୍ତି ଏଭଳି ଆଖି ବନ୍ଦ କରି କାହିଁକି ବସିଛନ୍ତି? ସାରଥୀ କହିଲେ, ରାଜକୁମାର, ଏ ଧ୍ୟାନ କରୁଛନ୍ତି। ସେ ଈଶ୍ୱରଙ୍କୁ ପ୍ରାପ୍ତି କରିବାକୁ ଚାହୁଁଛନ୍ତି, କାହିଁକି ନା ଏକମାତ୍ର ଈଶ୍ୱର ହିଁ ସମସ୍ତ ଦୁଃଖକୁ ହରଣ କରିପାରନ୍ତି। ପରେ ସିଦ୍ଧାର୍ଥ ରାଜମହଲକୁ ଫେରିଆସିଲେ, କିନ୍ତୁ ତାଙ୍କ ମନରେ ଦେଖିଥିବା ସମସ୍ତ ଦୃଶ୍ୟ ଭାସି ଉଠୁଥାଏ। ସେ ତାଙ୍କ ମନରେ ଉଙ୍କି ମାରୁଥିବା ପ୍ରଶ୍ନର ଉତ୍ତର ଖୋଜୁଥାନ୍ତି, ଯେଉଁଥିରେ ଜୀବନର ପ୍ରକୃତ ଅର୍ଥ ଥିବ। ତେଣୁ ସେ ରାଜମହଲ ତ୍ୟାଗ କରି ବାହାରି ପଡ଼ିଲେ ଏକ ଏମିତି ରାସ୍ତାରେ, ଯେଉଁଥିରେ ଚାଲିବା ବହୁତ କଷ୍ଟଦାୟକ ଥିଲା। ସିଦ୍ଧାର୍ଥ ନୂଆ ଜୀବନ ଏବଂ ନୂଆ ରାସ୍ତାରେ ଚାଲୁ ଚାଲୁ ଜଣେ ଧ୍ୟାନ ଶିଖାଇ ପାରୁଥିବା ଗୁରୁଙ୍କ ପାଖରେ ପହଞ୍ଚିଲେ। କୁହାଯାଏ, ସେହି ଗୁରୁଙ୍କୁ ଏଭଳି ଜଣେ ଉଜ୍ଜଳ ଏବଂ ବିଦ୍ୱାନ ଶିଷ୍ୟ ପ୍ରଥମ ଥର ପାଇଁ ମିଳିଥିଲା। ସେହି ଗୁରୁ ସିଦ୍ଧାର୍ଥଙ୍କୁ କହିଲେ, ଧ୍ୟାନ ପ୍ରାପ୍ତି ପାଇଁ ତୁମକୁ ଉପବାସ ରଖିବାକୁ ପଡ଼ିବ। ଗୁରୁ ଏକ ଦିନ ଉପବାସ ପାଇଁ କହିଲେ, କିନ୍ତୁ ସିଦ୍ଧାର୍ଥ 3 ଦିନର ଉପବାସ ରଖିଲେ ଏବଂ 3 ଦିନ ପରେ ଆସି ଗୁରୁଙ୍କୁ ପଚାରିଲେ, ଆଉ କ'ଣ କରିବାକୁ ପଡ଼ିବ? ଗୁରୁ କହିଲେ, ତୁମକୁ ଜଳ ମଧ୍ୟ ତ୍ୟାଗ କରିବାକୁ ପଡ଼ିବ। ଗୁରୁଙ୍କ କଥା ମାନି ସିଦ୍ଧାର୍ଥ ଜଳ ମଧ୍ୟ ତ୍ୟାଗ କରିଦେଲେ। କିନ୍ତୁ ସିଦ୍ଧାର୍ଥ ଏକ ଉତ୍ତମ ଶିଷ୍ୟ ଭଳି ଯାହା ଗୁରୁ ଆଜ୍ଞା ଦେଉଥିଲେ, ସିଏ ତାକୁ ପାଳନ କରିପାରୁଥିଲେ। ଗୁରୁ ସିଦ୍ଧାର୍ଥଙ୍କୁ ଏଭଳି ଧ୍ୟାନ କରିବାକୁ କହୁଥିଲେ, ଯାହାକି ସେ ନିଜେ କେବେ କରିନଥିଲେ। କିନ୍ତୁ ସିଦ୍ଧାର୍ଥଙ୍କର ଏଭଳି ଧ୍ୟାନ ଦେଖି ସେହି ମିଛ ଗୁରୁଙ୍କ ମନରେ ବି କରୁଣାର ଭାବନା ଜାତ ହେଲା। ତେଣୁ ସେ ସିଦ୍ଧାର୍ଥଙ୍କୁ କହିଲେ, ତୁମେ ଯାହା ଖୋଜୁଛ ତୁମେ ଆମଠାରୁ ତାହା ପାଇପାରିବ ନାହିଁ। ତାପରେ ସିଦ୍ଧାର୍ଥ ଗୋଟିଏ ଆଶ୍ରମରୁ ଆଉ ଗୋଟିଏ ଆଶ୍ରମ ଏବଂ ଜଣେ ଗୁରୁଙ୍କ ଠାରୁ ଆଉ ଜଣେ ଗୁରୁଙ୍କ ପାଖକୁ ଯାଇ ଯାଇ 6 ବର୍ଷ ବିତିଗଲା। ତପସ୍ୟା କରି କରି ଶରୀର କଙ୍କାଳ ବନିଯାଇଥିଲା। ଏଭଳି ଘୋର ତପସ୍ୟାକୁ ଦେଖି 5 ଜଣ ସାଧୁ ମଧ୍ୟ ତାଙ୍କର ଶିଷ୍ୟ ହୋଇଯାଇଥିଲେ। ତାଙ୍କୁ ଲାଗିଲା ଏହି ବ୍ୟକ୍ତି ହିଁ ବୁଦ୍ଧ ବନିବେ, ଯିଏ ଧ୍ରୁବ ସତ୍ୟର ସନ୍ଧାନ କରିପାରିବେ। ଯଦି ସିଏ ଏହି ପ୍ରକ୍ରିୟାରେ ତାଙ୍କ ସହ ଯୋଡ଼ି ହୋଇ ରହିବେ, ତେବେ ତାଙ୍କୁ ମଧ୍ୟ ବିବେକ ଏବଂ ଜ୍ଞାନ ପ୍ରାପ୍ତି ହେବ। ଭଗବାନ ବୁଦ୍ଧ ଏହା ମାନୁଥିଲେ କି ବାହାରର ଯୁଦ୍ଧ ଜିତିବା ଆଗରୁ ପ୍ରଥମେ ଭିତରର ଯୁଦ୍ଧକୁ ଜିତିବାକୁ ପଡ଼ିବ। ତେଣୁ ସିଦ୍ଧାର୍ଥ ତାଙ୍କର ଶେଷ ଆଶ୍ରମଠାରୁ ବିଦାୟ ନେଇ ଏହି ଯୁଦ୍ଧକୁ ଜିତିବା ପାଇଁ ଆଗେଇ ଗଲେ ଏବଂ ତାଙ୍କ ପଛେ ପଛେ ଚାଲୁଥାନ୍ତି 5 ଜଣ ଶିଷ୍ୟ। ସେ ବିହାରର ଉର୍ମିଳା ନାମକ ଏକ ଗ୍ରାମରେ ଯାଇ ପହଞ୍ଚିଗଲେ ଏବଂ ଅନ୍ନଜାଳ ତ୍ୟାଗ କରି ତପସ୍ୟା ଆରମ୍ଭ କଲେ। ସିଦ୍ଧାର୍ଥ ନିଜକୁ କଠୋର ଯାତନା ଦେଉଥିଲେ, ନିଜକୁ ପରୀକ୍ଷାର ଚରମ ସୀମାରେ ପହଞ୍ଚେଇ ମଧ୍ୟ ଦେଉଥିଲେ। ଏକ ଦିନ ସିଦ୍ଧାର୍ଥ ତପସ୍ୟା କରୁ କରୁ ଅଚେତ ହୋଇ ପଡ଼ିଗଲେ। ସୁଜାତା ନାମକ ଏକ କନ୍ୟା ତାଙ୍କୁ କିଛି କ୍ଷୀରି ଆଣି ଦେଲେ ଏବଂ କହିଲେ, ଯଦି ଆମେ ବୀଣାକୁ ଆବଶ୍ୟକତା ଠାରୁ ଅଧିକ କଷିବା ତେବେ ତାହା ଛିଡ଼ିଯିବ, ଯଦି ଆମେ ଢିଲା ଛାଡ଼ିଦେବା ତେବେ ତା ଦେହରୁ ସ୍ୱର ବାହାରିବ ନାହିଁ। ଏହା ଶୁଣିବା ପରେ ସିଦ୍ଧାର୍ଥ ଅନ୍ନଜାଳ ତ୍ୟାଗ କରି ବସିଥିବା ତପସ୍ୟାରୁ ଉଠି ତାଙ୍କ ପାଖରୁ କ୍ଷୀରିର ପାତ୍ର ଗ୍ରହଣ କଲେ। କୁହାଯାଏ ସୁଜାତା ଜଣେ ନିମ୍ନ ଜାତିର ସ୍ତ୍ରୀ ମାନେ କନ୍ୟା ଥିଲେ, କିନ୍ତୁ ବୁଦ୍ଧ ତାଙ୍କୁ କହିଥିଲେ, ତୁମେ ମୋ ପାଇଁ କୌଣସି ଅଛୁଆଁ ଜାତି ନୁହେଁ, ବରଂ ତୁମେ ମୋ ପାଇଁ ଜଣେ ଜ୍ଞାନର ଦେବୀ ଅଟ। ଏହା କହି ବୁଦ୍ଧ ତାଙ୍କ ପାଖରୁ କ୍ଷୀରି ଗ୍ରହଣ କରିଥିଲେ ଏବଂ ଖାଇଥିଲେ। ଏସବୁ ଦେଖି 5 ଜଣ ଶିଷ୍ୟ ତାଙ୍କର ସାଙ୍ଗ ଛାଡ଼ି ଦେଇଥିଲେ। ସିଦ୍ଧାର୍ଥ ତାଙ୍କୁ ବହୁତ ବୁଝାଇଲେ, ଶରୀରକୁ ଶୁଖାଇଲେ ସତ୍ୟ ମିଳିବ ନାହିଁ, ମଧ୍ୟମ ମାର୍ଗରେ ଚାଲିବାର ଅଛି, ନା ଶରୀରକୁ ବେଶୀ କଷ୍ଟ ଦେବାର ଅଛି ନା ବେଶୀ ଉପଭୋଗକୁ ନେବାର ଅଛି। କିନ୍ତୁ 5 ଜଣ ତାଙ୍କ କଥା ନ ଶୁଣି ସିଦ୍ଧାର୍ଥଙ୍କୁ ମିଛ ଗୁରୁ କହି ସେଠାରୁ ପଳାଇଗଲେ। ପରେ ସିଦ୍ଧାର୍ଥ ନିରଞ୍ଜନା ନଦୀ କୂଳରେ ଏକ ପିମ୍ପଳ ଗଛ ମୂଳରେ ବସି ଦୃଢ଼ ସଂକଳ୍ପ ସହ ତପସ୍ୟା ଆରମ୍ଭ କଲେ। କୁହାଯାଏ ତାଙ୍କ ଧ୍ୟାନ ଭଙ୍ଗ କରିବା ପାଇଁ ଅପ୍ସରାମାନେ ଆସିଥିଲେ, କିନ୍ତୁ ସେ ବିଫଳ ହେବା ପରେ ଦାନବ ରାକ୍ଷସଗଣ ମଧ୍ୟ ଲାଗି ପଡ଼ିଥିଲେ ତାଙ୍କ ତପସ୍ୟାରେ ବିଘ୍ନ ଘଟାଇବା ପାଇଁ, କିନ୍ତୁ ସେ ପାରିନଥିଲେ। ଦୀର୍ଘ 40 ଦିନ ପରେ ପୂର୍ଣ୍ଣମୀ ଦିନ ତାଙ୍କୁ ଅନ୍ତିମ ଜ୍ଞାନର ପ୍ରାପ୍ତ ହେଲା। ତାଙ୍କୁ ତାଙ୍କର ସମସ୍ତ ପ୍ରଶ୍ନର ମିଳିଗଲା। ତାପରେ ସିଏ ବୁଦ୍ଧ ବୋଲି ପରିଚିତ ହେଲେ। ସେହି ପିମ୍ପଳ ବୃକ୍ଷ ଆଜି ବୁଦ୍ଧ ବୃକ୍ଷ ବା ବୋଧିଗୟା ନାମେ ପରିଚିତ। କୁହାଯାଏ ଭଗବାନ ବ୍ରହ୍ମାଙ୍କ କହିବା ପରେ ବୁଦ୍ଧ ତାଙ୍କର ବିଚାରକୁ ଜନସମୂହ ପାଖରେ ପହଞ୍ଚାଇଥିଲେ। ବୁଦ୍ଧ ଏକ ଧର୍ମସଂଘର ସ୍ଥାପନା କରିଥିଲେ। ତାଙ୍କର ପ୍ରଥମେ 60 ଜଣ ଶିଷ୍ୟଙ୍କୁ ସେ ଦେଶର ଅଲଗା ଅଲଗା ସ୍ଥାନକୁ ପଠାଇଥିଲେ, କାହିଁକିନା ସେ ଅଲଗା ଅଲଗା ଲୋକଙ୍କ ସହିତ ଭେଟ କରି ବୁଦ୍ଧଙ୍କ ବାଣୀକୁ ଜନସମାଜରେ ବିସ୍ତାର କରିପାରିବେ। ସିଏ ଯେଉଁ ବିଚାରଧାରା ସ୍ଥାପନ କରିଥିଲେ ତାହା ବିଶ୍ୱର ଚତୁର୍ଥ ବଡ଼ ଧର୍ମ ଅର୍ଥାତ୍ ବୌଦ୍ଧ ଧର୍ମ ଭାବେ ପରିଚିତ। ବୁଦ୍ଧଙ୍କ ଶିକ୍ଷାର ପ୍ରସାର ମୌଖିକ ରୂପେ ହେଉଥିଲା। ତୃତୀୟ ଶତାବ୍ଦୀରେ ବୁଦ୍ଧଙ୍କ ମୃତ୍ୟୁ ପରେ ଭାରତର ମହାନ ସାମ୍ରାଜ୍ୟର ନିର୍ମାତା ଅଶୋକ ସମ୍ରାଟ ବିନାଶକାରୀ କଳିଙ୍ଗ ଯୁଦ୍ଧର ପରିସମାପ୍ତି ପରେ ବୌଦ୍ଧ ଧର୍ମରେ ପରିବର୍ତ୍ତିତ ହୋଇଯାଇଥିଲେ, ଯାହାଫଳରେ ସମୁଚି ମହାଦ୍ୱୀପରେ ବୁଦ୍ଧଙ୍କର ବାଣୀର ପ୍ରଚାର ହୋଇଥିଲା। ବୁଦ୍ଧ ଭାରତ ଇତିହାସରେ ଏଭଳି ଜଣେ ଜଟିଳ ବ୍ୟକ୍ତି ଥିଲେ ଯାହାଙ୍କୁ ପରିଚୟ ଓ ମାନ୍ୟତା ଉଭୟ ମିଳିଥିଲା। ତେବେ ଏହି କାହାଣୀଟି ଆପଣଙ୍କୁ କିଭଳି ଲାଗିଲା ମତାମତ ଦ୍ୱାରା ନିଶ୍ଚୟ ଜଣାଇବେ ଏବଂ ଚ୍ୟାନେଲଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ସହିତ ବେଲ୍ ଆଇକନ୍ଟିକୁ ମଧ୍ୟ ଦବାଇ ଦେବେ। ଆଜି ପାଇଁ ଏତିକି। ତେବେ ଏହିଭଳି ନୂଆ ନୂଆ ଭିଡ଼ିଓ ପାଇବା ପାଇଁ ଆପଣ ମୋ ସହିତ ଯୋଡ଼ି ହୋଇ ରୁହନ୍ତୁ। ରହିଲି, ଧନ୍ୟବାଦ, ନମସ୍କାର।